ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଢେଙ୍କାନାଳର ରଞ୍ଜାଗୋଳ ଗ୍ରାମରେ ଅଛି। କୁହାଯାଏ, ମହିମା ସ୍ୱାମୀ କେତେକ ମୁଖ୍ୟ ଆଶ୍ରମମାନଙ୍କରେ ନିଜେ ଧୁନି ସ୍ଥାପନ କରିଥିଲେ। ସେହି ଆଶ୍ରମମାନଙ୍କ ମଧ୍ୟରେ ଆଠଗଡ଼ର ଖୁଣ୍ଟୁଣି, ବାଙ୍କିର ମାଳବିହାରପୁର, ଖୋର୍ଦ୍ଧାର ଅନ୍ଧାରୁଆ ଓ ଦାରୁଠେଙ୍ଗ, ଡାଳିଯୋଡ଼ା ଅନ୍ତର୍ଗତ ମଙ୍ଗରାଜପୁର, ସପନପୁର, ଆଗ୍ରାହାଟ, ହଳଦୀଡିହ, ଢେଙ୍କାନାଳର କାଶୀପୁର, କଣ୍ଟାପାଳ, ଖଣ୍ଡୁଆଳି, ଜୋରନ୍ଦା, ଜକା, ମଢ଼ି, ବଉଳପୁର ଓ ହିନ୍ଦୋଳର ରଞ୍ଜାଗୋଳ, ବଦାଳୁ, ବ୍ରହ୍ମପୁର, ରଞ୍ଜା ଓ ବନ୍ଦା, ଅନୁଗୁଳର ଅଙ୍ଗାରବନ୍ଧ ଥିଲା ସୁପରିଚିତ। ବନ୍ଧୁମାନେ, ମୁଁ ଏବେ ଯାଉଛି ରଞ୍ଜାଗୋଳ ଗ୍ରାମରେ ମହିମା ସ୍ୱାମୀ ନିଜେ ଧୁନି ଲଗାଇଥିବା ସେ ଧୁନି ମନ୍ଦିର ଦେଖିବା। ଏହି ରଞ୍ଜାଗୋଳ ଗ୍ରାମରେ ଆଉ ଏକ ମଠ ଅଛି, ବ୍ରହ୍ମଚାରୀ ମଠ। ତାର ବି ଗୋଟେ ରହସ୍ୟ ଅଛି। ସେ ବିଷୟରେ ବି ଲୋକଙ୍କ ସହିତ ଆଲୋଚନା କରିବା।
ମ୍ୟାଡ଼ାମ, ରଞ୍ଜାଗୋଳ ମହିମା ଆଶ୍ରମଟା କୁଆଡ଼େ? ହଁ, ଆଶ୍ରମ, ମହିମା ଆଶ୍ରମ। ବାଁକୁ ବାଁକୁ ଚାଲ ଚାଲ ଚାଲ।
ଦିନେ ମହିମା ସ୍ୱାମୀ ରଞ୍ଜାଗୋଳ ଗ୍ରାମକୁ ବିରାଜମାନ ହେଲେ। ସେ ଗ୍ରାମର ମହାମାନ ସିଂ ଓ ଦୁର୍ଲଭ ରାୟ ପ୍ରଭୃତି ଭକ୍ତଗଣ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହୋଇ ଜଗତ ସ୍ୱାମୀଙ୍କୁ ଏକ ନିର୍ମଳ ସ୍ଥାନରେ ନେଇ ରଖାଇଲେ। ତାପରେ ସେହି ଗ୍ରାମର ଷୋଳହାତିଆ ଟୁଙ୍ଗିରେ କେବେ ଧୁନି ସ୍ଥାପିତ ହେବ ବୋଲି ଛାମୁଙ୍କୁ ଜଣାଇଲେ। ଜଗତ ସ୍ୱାମୀ ଆଜ୍ଞା କଲେ, ଆସନ୍ତା ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିବସରେ ଏହି ଟୁଙ୍ଗିରେ ଧୁନି ସ୍ଥାପନ ହେବ। ଉକ୍ତ ଦିନ ଚତୁର୍ଦିଗରୁ ସାଧୁ ଭକ୍ତମାନେ ଏଠାକୁ ଆସିବେ। ସେହିଦିନ ଏଠାରେ ଏକ ମହିମା ପ୍ରସାଦ ଉତ୍ସବ ହେବ ଓ ସାଧୁ ଭକ୍ତମାନଙ୍କ ନିମିତ୍ତ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ହେବ। ରଞ୍ଜାଗୋଳ ଗ୍ରାମର ଭକ୍ତମାନେ ଧୁନି ସ୍ଥାପିତ ହେବାର ଉପକରଣ ସମସ୍ତ ସଂଗ୍ରହ କରିବାରେ ଲାଗିପଡ଼ିଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ଆମେ ଆସି ପହଞ୍ଚିଗଲୁ। ଏଇଠି ଦେଖାଗଲାଣି ରଞ୍ଜାଗୋଳ ମହିମା ଆଶ୍ରମ। ଏଇଠି ସମ୍ମୁଖରେ ଦେଖାଯାଉଛି ମହିମା ଆଶ୍ରମର ଇଏ ଗେଟ୍। ଯିବା, ସେ ବିଷୟରେ ସେଠିକାର ଯିଏ ଅଛନ୍ତି ମନ୍ଦିର ଦାୟିତ୍ୱରେ ନୀତି କରୁଛନ୍ତି ଦୈନିକ, ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ରଞ୍ଜାଗୋଳ ମହିମା ସ୍ୱାମୀ ନିଜେ ସ୍ଥାପନ କରିଥିବା ଧୁନି। ଏଇଠି ଏଇ ଘରେ ଏଇଠି ଧୁନି ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା। ଏହି ରଞ୍ଜାଗୋଳ ଗ୍ରାମରେ ପୂର୍ବରୁ ଏକ ବ୍ରହ୍ମଚାରୀଙ୍କର ଅନ୍ୟ ଏକ ମଠ ଥାଏ। ସେ ବ୍ରହ୍ମଚାରୀ ପ୍ରଭୁଙ୍କ ଟୁଙ୍ଗିରେ ଧୁନି ସ୍ଥାପନ ହେବାର ଆୟୋଜନ ଦେଖି ଭକ୍ତମାନଙ୍କୁ କହିଲେ, ଧୁନି ସ୍ଥାପନ ଦିବସ ଚତୁର୍ଦିଗ ମେଘ ଆଚ୍ଛାଦନ କରି ଘୋର ବର୍ଷା ହେବ। ସୂର୍ଯ୍ୟ ଚନ୍ଦ୍ର ସେଦିନ ତେଜ ପ୍ରକାଶ ହେବ ନାହିଁ। ତୁମେ ମହିମା ଗୋସାଇଙ୍କୁ ଏ ବିଷୟରେ ଜଣାଇ ଅନ୍ୟ ଦିନ ଧାର୍ଯ୍ୟ କର, ନଚେତ୍ ଅନେକ କ୍ଷତି ହେବ ଓ ଲୋକମାନେ ବହୁତ କଷ୍ଟ ଭୋଗିବେ। ସେ ବ୍ରହ୍ମଚାରୀ ଏମିତି ଆଦେଶ କରିଥିଲେ। ମୋ ମହିମା ସ୍ୱାମୀ ସେ ଆଦେଶକୁ ଖାତିର ନକରି ସବୁଆଡ଼େ ସେଦିନ ବର୍ଷା ହେଇଥିଲା। ସେଦିନ ରଞ୍ଜାଗୋଳ ଗ୍ରାମରେ ବ୍ରହ୍ମଚାରୀ ବର୍ଷା କରାଇଥିଲେ। ଏହି ଆଶ୍ରମ ପରିସରରେ ମହିମା ସ୍ୱାମୀଙ୍କ ଆଶୀର୍ବାଦରୁ କୌଣସି ବର୍ଷା ହେଇନଥିଲା। ଏହା ବ୍ରହ୍ମଚାରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ମହିମା ସ୍ୱାମୀଙ୍କ ଶରଣ ପଶିଥିଲେ।
ଆଜ୍ଞା ଶରଣ।
ମହିମା ଦେବୀ।
ଆପଣ ନାଁଟା ଆଜ୍ଞା ଟିକେ କୁହନ୍ତୁ।
ଚନ୍ଦ୍ରମଣି ଦାସ, ସାଧୁ ଚନ୍ଦ୍ରମଣି ଦାସ।
ସାଧୁ ଚନ୍ଦ୍ରମଣି ଦାସ ଏ ରଞ୍ଜାଗୋଳ ଆଶ୍ରମର ଦାୟିତ୍ୱରେ ଅଛନ୍ତି?
ହଁ, ବର୍ଷକୁ ଥରେ ହେଉଛି ମେଳା।
ଆଜ୍ଞା।
ଆଉ ବାର୍ଷିକ ମେଳା ଚତୁର୍ଦ୍ଦଶୀ।
କୋଉ ଚତୁର୍ଦ୍ଦଶୀରେ ଏଠି ମେଳା ହୁଏ?
ବୈଶାଖ ଚତୁର୍ଦ୍ଦଶୀ।
ପ୍ରତ୍ୟେକ ବର୍ଷ ବୈଶାଖ ଚତୁର୍ଦ୍ଦଶୀରେ ରଞ୍ଜାଗୋଳରେ ମେଳା ହୁଏ।
ହଁ।
ଆଚ୍ଛା।
ଗ୍ରାମବାସୀମାନେ ସମସ୍ତେ ଆସିବେ। ମହିମା ଗୋସାଇଁ ବିରାଜମାନ କରିଥିଲେ, ସେଦିନଠୁ ଏମିତି ପରମ୍ପରା ଚାଲିଛି ଆଉ।
ମହିମା ଗୋସ୍ୱାମୀ ଏଇଠି ରଞ୍ଜାଗୋଳ ଆସିଥିଲେ?
ହଁ।
ଆଜ୍ଞା।
ତା ପଛେ ପଛରେ ଚାଲିଛି, ଭକ୍ତମାନେ ସବୁ କରୁଛନ୍ତି ଯୋଗାଡ଼ ଯନ୍ତ୍ର।
ଆଚ୍ଛା।
ସାଧୁମାନେ ଆସିଲେ।
ଏ ଗାଁରେ କେତେ ଭକ୍ତ ଅଛନ୍ତି?
ଗାଁରେ ଅଛନ୍ତି କେତେ ଭକ୍ତ, ଏମିତି 10-15 ଜଣ ଥିବେ ମୁଣ୍ଡିଆମରା। ଆଉ ବାକି ଜଗତିଆ ଭକ୍ତ ସମସ୍ତେ ମାନୁଛନ୍ତି ଆଉ।
ଆଜ୍ଞା। ଆଶ୍ରମରେ କ'ଣ କ'ଣ ଅଛି ଟିକେ ମନ୍ଦିର ଟିକେ ଆମକୁ ଦେଖେଇବେ କି?
ହଁ, ଏଇଟା ହେଉଛି।
ଏଇ କ'ଣ ସେ ଆଶ୍ରମ, ସେ ଘରଟି କ'ଣ?
ଏଇଟା ସାଧୁମାନଙ୍କ ଘର ହେଇଛି।
ଆଜ୍ଞା।
ଆଉ ସେଠି ଏଠି ଭକ୍ତ ଆସିଲେ ରହୁଛନ୍ତି ଏପଟେ।
ଆଜ୍ଞା, ଏଇ ସବୁ ଘର କ'ଣ?
ଏଇଟା ବାପା ଭକ୍ତମାନଙ୍କ ହେବା ପାଇଁ ହେଇଛି।
ଭକ୍ତମାନଙ୍କର। ଚାଲନ୍ତୁ ଟିକେ ଦେଖାଉନାହାନ୍ତି କ'ଣ କେମିତି ଘର।
ହଁ, ଏଇ ଘରଟା ହେଉଛି ଭକ୍ତମାନେ ଆସିଲେ ରହିବେ।
ଆଚ୍ଛା।
ଆଉ ଏ ହେଉଛି ଆମର ଧୁନି ମନ୍ଦିର ଏଇପଟଟା।
ଏଇଟା ଧୁନି ମନ୍ଦିର?
ଧୁନି ମନ୍ଦିର ସନ୍ଧ୍ୟା ଲାଗିବ।
ଆଜ୍ଞା। ଆଜି ସନ୍ଧ୍ୟାରେ ଧୁନି ଲାଗିବ?
ହଁ।
ଆଚ୍ଛା।
ଆଉ ସେ ଉପରେ ଅଛି ଆମର।
ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ବରଡ଼ାଟି କାହାର? ଏ କୋଉ ବାବାଙ୍କର?
ସାଧୁମାନଙ୍କର।
ସାଧୁମାନଙ୍କର।
ଘରଟା ଭାଙ୍ଗିକି ପୁରୁଣା ହେଇଯାଇଛି।
ଏଇଟା କ'ଣ ଏଠି ଭିକ୍ଷା କରିବା ପାଇଁ ଏଇ ଜାଗାଟି?
ନାଇଁ, ଏଠି ସବୁ ଭକ୍ତମାନେ ବସିବେ, ଭଜନ ହେବ।
ଆଚ୍ଛା।
ବିଶ୍ରାମ କରିବେ, ସବୁ କଥା ହେବ।
ଆଜ୍ଞା।
ଆଶ୍ରମ ଘର ହେଇଛି ତ।
ସେଇ ଯୋଉ ଆଜ୍ଞା ଯୋଉ ଉପରେ ଯୋଉ ସେଇ ଯୋଉ ମନ୍ଦିରଟି ଦେଖାଯାଉଛି କ'ଣ?
ଉପରଟା ବା ହେଉଛି ଆମର ଏ ବତୀ ମନ୍ଦିର।
ଚାଲନ୍ତୁ ଟିକେ ଦେଖିବା। ନା, ଆମେ ଯାଇପାରିବୁନି ଉପରକୁ?
ଆସନ୍ତୁ, ଯାଇପାରିବେ।
ଇଏ ହେଲା ବତୀ ମନ୍ଦିର।
ଏଇଟା ବତୀ ମନ୍ଦିର।
ବତୀ ଲାଗିଛି?
ବତୀ ଲାଗିବ, ସନ୍ଧ୍ୟାରେ ଲାଗିବ। ସବୁଦିନ ସନ୍ଧ୍ୟାରେ ଧୂପ କାଠି ଘଣ୍ଟ କରାହେଉଛି। ନୀତି କରା ଆଚରଣ କରାହେଉଛି। ଆଉ ଆଜି ଦିନଟା ସବୁ ଚାରିକର ବତୀ ଲାଗିବ, ଛଅ ସାତର ବତୀ ଲାଗିବ ଏଠି।
ବତି ଲାଗିବ?
ଲାଗିବ, ସନ୍ଧ୍ୟାରେ ଲାଗିବ, ରାତି ସାରା ଲାଗିବ, ରାତି ସାରା ଭଜନ ହବ। ଆଉ ନାମ ସକାଳେ ବାଲିଲା କରା ହବ, ଦାନ ସବୁ ବିତରଣ କରାହବ।
ଏ ଗଛ କେତେ ବର୍ଷର ଗଛ? ତ ବହୁତ ପୁରୁଣା ଗଛ।
ଏଇଟା ବାପା ମହିମା ସେ ଯେତେବେଳେ ଧୁନି ସ୍ଥାପନ କରିଥିଲେ, ତା ପଛ ପଛରେ ଗଛଟା ହେଇଛି। ଆଉ ଏଇଟା ଏମିତି ଉଚ୍ଚ ଜାଗାଟା ପେଣ୍ଟା ଆଗରୁ ପରମ୍ପରା ଅଛି ଆଉ।
ଆଜ୍ଞା, ମହିମା ସ୍ୱାମୀ ଏଠି ଧୁନି ସ୍ଥାପିତ କରିଥିଲେ?
ହଁ, ମହିମା ଗୋସାଇଁ ଧୁନି ସ୍ଥାପନ କରିଥିଲେ। ବ୍ରହ୍ମଚାରୀ ସେଥିରେ ବର୍ଷା କରିଥିଲେ, ମେଘ ବର୍ଷା କରିଥିଲେ। ଆଉ ସେ ତାଙ୍କର ବଡ଼ ଚାରି ମେଘ ଦେଇକି ବର୍ଷା କରିଥିଲେ। ମହିମା ସେ ଧୁନି ସ୍ଥାପନ କରିଥିଲେ। ଯେ ସେଦିନ ଏଇ ଜାଗାରେ ଏମିତି ପ୍ରଭୁଙ୍କ ମହିମାରୁ ଚାରିକର ବର୍ଷା ହେଲା, ଏଇ ଜାଗାରେ ମହିମା ଗୋସାଇଙ୍କର ଆଜ୍ଞାରୁ ବର୍ଷା ହେଲା ନାହିଁ। ସେଦିନ ମହିମା ଧର୍ମ ଏଇ ଜାଗାରେ ପ୍ରଚାର ହେଲା ରଞ୍ଜାଗୋଳ ଗ୍ରାମରେ ଆଉ।
ଏଠି ଦୈନିକ ନୀତି କ'ଣ ହୁଏ?
ଦୈନିକ ନୀତି ଧୂପକାଠି ଆଉ ଘୃତବତୀ, ଇଏ ତ ବାପା ଆଉ।
ରଞ୍ଜାଗୋଳ ଆଶ୍ରମରେ ଆଉ କ'ଣ କ'ଣ ସବୁ ମେଳା ହୁଏ?
ମେଳା ମାନେ ମହିମା ମେଳା ତ ଆମର ମୁଖ୍ୟ।
ମହିମା ମେଳା ଯେ କେବେ? ବୈଶାଖ ଚତୁର୍ଦ୍ଦଶୀରେ ଗୋଟିଏ ମେଳା?
ହଁ, ଗୋଟେ ମେଳା।
ଆଜି ହେଲା ବାର୍ଷିକ ମେଳା?
ଆଜି ବାର୍ଷିକ ମେଳା।
ଇଏ କେତେବେଳେ ଆରମ୍ଭ ହବ?
ସନ୍ଧ୍ୟା 6ଟାରେ। ଗ୍ରାମର ସମସ୍ତେ ଆସିବେ, ସମସ୍ତ ଘର।
ଏ ଗାଁରେ କେତେ ଭକ୍ତ ଅଛନ୍ତି?
କେତେ ଥିବେ ବାପା?
ଆଜ୍ଞା, ଗାଁରେ ତ ଶହ ଶହ ଭକ୍ତ ବର୍ତ୍ତମାନ।
ଆପଣ ନାଁଟା ଟିକେ କହିଲେ?
ମନୋଜ ଦେହୁରୀ।
ଏଇ ମହିମା ଦେଖି ତ?
ଆଜ୍ଞା।
ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି?
ଆଜ୍ଞା।
ମନୋଜ ଦେହୁରୀ।
ଆଜ୍ଞା।
କେତେ ଭକ୍ତ ଅଛନ୍ତି ଗାଁରେ?
ଭକ୍ତ ଆଜ୍ଞା ପାଖାପାଖି 100-150 ଭକ୍ତ ଅଛନ୍ତି। କିନ୍ତୁ ଟୋଟାଲ ଗାଁର ପ୍ରତ୍ୟେକ ଭକ୍ତ ଆମର ଏଇ ସନ୍ଧ୍ୟା ପିରିୟଡ଼ରେ ଆସିକି ଠାକୁରଙ୍କ ପାଖେ ଆଳତି, ତାଙ୍କର ଯାହା ଯେମିତି ସବୁ ପୂଜା ସାମଗ୍ରୀ ନେଇକରି ଆସନ୍ତି, ପୂଜାରେ ଲିପ୍ତ ରୁହନ୍ତି। ରାତି ସାରା ଭଜନ କୀର୍ତ୍ତନ ଆମର ଚାଲେ। ସକାଳେ ପିଲାମାନଙ୍କୁ ନେଇ ଆମର ସବୁ ପ୍ରକାର ଭୋଗ ରାଗ ଯାହା ଆମର ସବୁ ପଞ୍ଚମ ବାଳକମାନଙ୍କୁ ବିତରଣ କରାଯାଏ।
ବାଳକମାନଙ୍କୁ
ତା ବାଦ ସମସ୍ତେ ଆନନ୍ଦିତ ହେଇ ଗୋଟେ ଉଲ୍ଲାସରେ ଚଳପ୍ରଚଳ କରନ୍ତି ଆଉ।
ଆପଣଙ୍କ ନାଁଟା ଟିକେ କହିଲେ?
ସରୋଜ ବିଶ୍ୱାଳ।
ଏଠି ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
କ'ଣ ଜାଣିଛନ୍ତି ଆଶ୍ରମ ବିଷୟରେ ଟିକେ କହିଲେ? ରଞ୍ଜାଗୋଳ ଆଶ୍ରମର ମାହାତ୍ମ୍ୟ କ'ଣ?
ରଞ୍ଜାଗୋଳ ଆଶ୍ରମର ମହିମା ସ୍ୱାମୀ ବୈଶାଖ ମାସରେ ଆସିଥିଲେ। ବୈଶାଖ ମାସରେ ସିଏ ଏଠି ବତି ଲଗେଇକିନି ଯାଇଥିଲେ। ଏଠି ଗୋଟେ ମହିମା ସ୍ୱାମୀଙ୍କର ଅଲୌକିକ ଖେଳ ହେଇଥିଲା ଯେ ଆମର 1 କିଲୋମିଟର ଦୂରରେ ବ୍ରହ୍ମଚାରୀ ମଠ ଥିଲା। ମଠ ବ୍ରହ୍ମଚାରୀ ସେ କ'ଣ କଲେ, ମହିମା ସ୍ୱାମୀ ଏଠି ବତି ଲଗେଇଲା ବେଳକୁ ବ୍ରହ୍ମଚାରୀ ରାଗ କଲେ ଯେ କିଏ ଜଣେ ବାବାଜୀ ଆସିଛି ଆଉ ଆମକୁ ନ ପଚାରିନି କେମିତି ବତି ଲଗେଇଲେ। ତେଣୁକରି ମହିମା ସ୍ୱାମୀ ସେଠୁ ପେଶିଲେ କ'ଣ ନା ବର୍ଷା କରେଇଲେ। ବର୍ଷା କରେଇଲେ, କିନ୍ତୁ ଆମ ଏଇ ଟୁଙ୍ଗି ପରିସର ଭିତରେ ବର୍ଷା ନ ହେଇକିନି ବାହାରେ ସବୁଆଡ଼େ ପ୍ରବଳ ବର୍ଷା ହେଲା। ସେଠୁ ବାବା କହିଲେ କ'ଣ, ମୁଁ ଏତେ ବର୍ଷା କରେଇଲି, ତାଙ୍କର ନାମ ସଂକୀର୍ତ୍ତନ ଚାଲିଛି। ବାବା ନିଜେ ଆସିଲେ, ଦେଖିଲେ ଆଉ ଦେଖିଲେ ଯେ ନାମ ସଂକୀର୍ତ୍ତନ ସବୁ ଚାଲିଛି ଆଉ ସ୍ୱୟଂ ପ୍ରଭୁ ଆସିଛନ୍ତି। ବାବା ପ୍ରଣିପାତ ହେଲେ, ବ୍ରହ୍ମଚାରୀ ପ୍ରଣିପାତ ହେଲେ ବାବାଙ୍କୁ, ଧର୍ମ ଦୀକ୍ଷା ନେଲେ। ଅନାହତ ଧୁନି ହେଇ ଦିନଠୁ ନେଇକିନି ଜାଗିକିନି ରଖିଲେ।
ଆଚ୍ଛା, ଏ ଆଶ୍ରମ ପାଖରେ ଆଉ କିଛି ଆଶ୍ରମ ଅଛି କି?
ଅଛି, ବ୍ରହ୍ମଚାରୀ ମଠ ଅଛି।
ବ୍ରହ୍ମଚାରୀ ମଠ ଏଇ ରଞ୍ଜାଗୋଳ ଗାଁର?
ରଞ୍ଜାଗୋଳର।
ସେଠି ଆଜି କ'ଣ ହେଉଛି?
ସେଠି ଆଜି କିଛି ନାହିଁ, କିନ୍ତୁ ତାଙ୍କର ଦୈନିକ ନିତ୍ୟକର୍ମ ଆଉ।
ସେଠି ବାବା ଅଛନ୍ତି?
ବାବା ଅଛନ୍ତି।
ସେ ବ୍ରହ୍ମଚାରୀ ମଠ।
ମଠ।
ଏଇ ଜାଗାଟା ନା?
ଇଏ ହେଉଛି ମହିମା ଆଶ୍ରମ।
ରଞ୍ଜାଗୋଳ ମହିମା ଆଶ୍ରମ। ଆଜ୍ଞା।
ବନ୍ଧୁମାନେ ଦେଖନ୍ତୁ, ରଞ୍ଜାଗୋଳ ଗ୍ରାମରେ ମହିମା ଆଶ୍ରମରେ ଥିବା ଇଏ ହେଉଛି ବତୀ ମନ୍ଦିର। କେତେ ସୁନ୍ଦର ଭାବରେ ବତୀ ଲାଗିଛି, ବତୀ ମନ୍ଦିରଟି ତିଆରି ହେଇଛି। ବତୀ ଲାଗିବ ସନ୍ଧ୍ୟାବେଳେ, ଏଇଠି ଲାଗିବ। ଇଏ ହେଉଛି ରଞ୍ଜାଗୋଳ ଗ୍ରାମର ବତୀ ମନ୍ଦିର। ଏଇଠି ଭିତରେ ବତୀ ଲାଗିବ ଆଜି ସନ୍ଧ୍ୟାରେ। ବନ୍ଧୁମାନେ, ୟା ପରେ ଆମେ ଯିବା ସେ ଯେଉଁ ବଡ଼ ବ୍ରହ୍ମଚାରୀ ମଠ ଅଛି ଏ ଗ୍ରାମଠୁ 1 କିଲୋମିଟର ଦୂରରେ, ଅଧ କିଲୋମିଟର ଦୂରରେ ବ୍ରହ୍ମଚାରୀ ମଠକୁ ଯିବା। ଦେଖନ୍ତୁ, ବତୀ ଏଇଠି ଲାଗିବ ସନ୍ଧ୍ୟାବେଳେ। ବର୍ତ୍ତମାନ ସମୟ ତ 12:30 ପାଖାପାଖି। ବତୀ ସନ୍ଧ୍ୟାବେଳେ ଲାଗିବ। କେଡ଼େ ସୁନ୍ଦର ଭାବରେ ଏ ବତୀ ମନ୍ଦିରଟି ନିର୍ମିତ ହେଇଛି। କୁହାଯାଏ 1868 ଖ୍ରୀଷ୍ଟାବ୍ଦରେ ଏଇଠାରେ ପ୍ରଥମେ ମହିମା ସ୍ୱାମୀ ଧୁନି ସ୍ଥାପନ କରିଥିଲେ ଏବଂ ସେଇ ଦିନଠାରୁ ଆଜି ଯାଏ ଏଇଠି ଚତୁର୍ଦ୍ଦଶୀରେ ମେଳା ହେଉଛି। ବୈଶାଖ ଚତୁର୍ଦ୍ଦଶୀରେ ଏଇଠାରେ ମେଳା ହେଉଛି। ଆଜି ଭକ୍ତ ସବୁ ଆସିବେ। ଏଇଠି କିଛି ଭକ୍ତ ଅଛନ୍ତି ଏବଂ ଆଜି ସନ୍ଧ୍ୟାରେ ବହୁତ ଭକ୍ତ ଆସି ଏଠି ପହଞ୍ଚିବେ। ତାପରେ ଏଇଠାରେ ନାମକୀର୍ତ୍ତନ ଆଜି ହେବ। ଚାଲନ୍ତୁ ବନ୍ଧୁମାନେ ଯିବା, ଯେଉଁ ବ୍ରହ୍ମଚାରୀ ବିଘ୍ନ ପହଞ୍ଚାଉଥିଲେ ପ୍ରଥମେ ଯେତେବେଳେ ଧୁନି ହେଉଥିଲା, ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ବ୍ରହ୍ମଚାରୀ ବିଘ୍ନ କରାଇବା ପାଇଁ ବର୍ଷା କରାଇଥିଲେ, ଚାଲନ୍ତୁ ସେ ବ୍ରହ୍ମଚାରୀଙ୍କ ମଠକୁ ଯିବା ଏବଂ ଦେଖିବା ବ୍ରହ୍ମଚାରୀଙ୍କ ମଠରେ କ'ଣ କ'ଣ ସବୁ ଅଛି, କିପରି ସେଠି ବ୍ରହ୍ମଚାରୀଙ୍କ ମଠ ତିଆରି ହେଇଛି, କିପରି ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଏ। ଚାଲନ୍ତୁ ଯିବା। ଏଇଠି ରଞ୍ଜାଗୋଳ ଗ୍ରାମର ବ୍ରହ୍ମଚାରୀଙ୍କ ମଠକୁ ଗଲାବେଳେ ଏଇଠି ବାମ ପଟେ ଗୋଟେ ବହୁତ ବଡ଼ ପୋଖରୀଟିଏ ଅଛି। ସେ ଆଗରେ ଏଇଠି ଯେଉଁ ଆମ୍ବ ଗଛ ଗୁଡ଼ିକ ଦେଖାଯାଉଛି, ଏଇଠି ବ୍ରହ୍ମଚାରୀଙ୍କ ମଠ। ବ୍ରହ୍ମଚାରୀ ମଠଙ୍କର ରହସ୍ୟ କ'ଣ, ସେଠି ଆଉ କ'ଣ କ'ଣ ସବୁ ମନ୍ଦିର ଅଛି, କିପରି ଅନ୍ତର୍ଧ୍ୟାନ ହେଲେ? କୁହାଯାଏ ବ୍ରହ୍ମଚାରୀ ସେ ଭିତରେ ଅନ୍ତର୍ଧ୍ୟାନ ହେଇଗଲେ, ତାଙ୍କର ସମାଧି ଅଛି ଏବଂ ସେଠି ବି ନୀତି ନିୟମର ସହିତ ପୂଜାପାଠ, ଦୈନିକ ରୀତିନୀତି କରାଯାଏ। ଇଏ ହେଉଛି, ଆମେ ଆସି ପହଞ୍ଚିଗଲେ ବନ୍ଧୁମାନେ ବ୍ରହ୍ମଚାରୀଙ୍କ ମଠ ପାଖରେ। ଏଇଠି ଦେଖନ୍ତୁ ଆଗରେ ବ୍ରହ୍ମଚାରୀଙ୍କ ମଠ। ଚାଲନ୍ତୁ ଯିବା, ବୁଲିବା ଏବଂ ସେଠିକାର ଯେ ରୀତିନୀତିରେ ଯେ ପୂଜା କରୁଛନ୍ତି ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଏଇଠି ଇଏ ହେଉଛି ବ୍ରହ୍ମଚାରୀଙ୍କ ମଠ। ଚାଲନ୍ତୁ ବନ୍ଧୁମାନେ ଯିବା।
କୁଆଡ଼େ କହିଲେ? ରାସ୍ତାଟା କୋଉଠି ଭାଇନା?
ମେନ୍ ଏଣ୍ଟ୍ରାନ୍ସ ସେଇଟା।
ଫିଟିଛି?
ବନ୍ଧୁମାନେ, ଚାଲନ୍ତୁ ବ୍ରହ୍ମଚାରୀଙ୍କ ମଠ ଭିତରକୁ ଯିବା ଏବଂ ଦେଖିବା ବ୍ରହ୍ମଚାରୀ ବାବା କିପରି ତାଙ୍କର କିପରି ରୀତିନୀତିରେ କିପରି ପୂଜାପାଠ କରାଯାଏ, କେଉଁଠି ସମାଧିସ୍ଥ ହେଲେ ଏବଂ କ'ଣ କ'ଣ ଆଉ ସ୍ମୃତି ଅଛି, କିପରି ଏଇଠି ମନ୍ଦିରର ରୀତିନୀତି ନିୟମ କରାଯାଏ, ପୂଜାପାଠ କରାଯାଏ, ସେ ବିଷୟରେ ଦେଖିବା। ମନ୍ଦିର ଟାଇମ୍ 5:30 ଟୁ 11 AM, 4ଟା ଟୁ 7ଟା PM। ଚାଲନ୍ତୁ, ଇଏ ହେଉଛି ବ୍ରହ୍ମଚାରୀ ମଠ ଭିତରର ଇଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ ଭିତରକୁ ଯିବା ଏବଂ ସମ୍ପୂର୍ଣ୍ଣ ମନ୍ଦିରଟି କ'ଣ କ'ଣ ସବୁ ଅଛି ବୁଲିବା ଏବଂ ଦେଖିବା। ଏଠି ଯେଉଁ ନନା ଅଛନ୍ତି କି ଯେ ପୂଜକ ଅଛନ୍ତି ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଚାଲନ୍ତୁ।
କ'ଣ କଲେ ସେ? ଆଜ୍ଞା ଶରଣ ଆଜ୍ଞା, କ'ଣ ଅଛି ମାହାତ୍ମ୍ୟ ଟିକେ କହିଲେ ବ୍ରହ୍ମା ଆଶ୍ରମର?
ଏଠି ଆମର ଯେଉଁ ବ୍ରହ୍ମପୁରୁଷ ଥିଲେ, ସେ ଅଣ୍ଡରଗ୍ରାଉଣ୍ଡ ତା ଭିତରେ ଅଛି।
ଆଜ୍ଞା, ଆଚ୍ଛା।
ତା ଭିତରେ ସେ ଯିଏ ସେବକ ଥିଲେ ତାଙ୍କୁ କହିଲେ ତମେ ସେ ଭିତରେ ପଶିଲେ, ଏ ସେବକ ପଥରଟି ଏଠି ଦେଇଦେଲେ।
ସେ ଜାଗା ଦେଖି ହବ?
ହଁ, ଦେଖି ହବ।
ଚାଲୁନାହାନ୍ତି ଟିକେ ଦେଖିବା।
ଆସନ୍ତୁ।
ଆପଣ ନାଁଟା ଟିକେ କହିଲେ?
ମୋ ନାଁ କଳାଚନ୍ଦ୍ର ସାହୁ।
ଆଜ୍ଞା, ଚାଲନ୍ତୁ ଦେଖେଇବେ।
ଏଇଠି।
ଏଠି ଅଛି ନା ନାଇଁ?
ଏଠି ଆଉ ଖୋଲି ପାରିବେନି କେହି।
ଇଏ କ'ଣ ଇଏ?
ଇଏ ଯୋଉ ବ୍ରହ୍ମପୁରୁଷ ଆମର ଥିଲେ ବ୍ରହ୍ମଚାରୀ, ଏ ଭିତରେ ପଶିଲେ।
ଆଜ୍ଞା।
ତାଙ୍କର ଯୋଉ ସେବକ ଥିଲେ, କହିଲେ କାହାରି ଯଦି କହିବୁ ମୂର୍ଦ୍ଦନା ଫାଟିଯିବ।
ଆଜ୍ଞା, ଆଚ୍ଛା।
ସେ ପଶିଲେ, କହିଲେ ଭୋଗ ଦେଖାଇବ, ପିମ୍ପୁଡ଼ି ଜନ୍ଦା ଲାଗିଲେ ଯେ ବାବା ଆଉ ନାହାନ୍ତି। ସେ ମାସକ ପର୍ଯ୍ୟନ୍ତ ଦେଖାନ୍ତି ଭୋଗ। ତାପରେ ସେଇଦିନ ପିମ୍ପୁଡ଼ି ଜନ୍ଦା ଲାଗିଲେ ସେ ଦେହ ତ୍ୟାଗ ତା ଭିତରେ ଅଣ୍ଡରଗ୍ରାଉଣ୍ଡ।
ୟା ଭିତରେ ପଶିଗଲେ।
ପଶିଗଲେ। ଏଠୁ ଲୋକ କହିଲେ ଆମ ବାବାକୁ କୁଆଡ଼େ ତମେ ମାରିଦେଲ? ତାକୁ ବାନ୍ଧିକିରି ବାଡ଼େଇଲେ।
ଆଚ୍ଛା।
ସେ ଲୋକକୁ ତୁମେ ମାରିଦେଇଛୁ।
ସେ କୋଉଟା ଆଜ୍ଞା କ'ଣ?
ସେଟା ବାମ୍ଫି, ସେ ବାବା କରିଛନ୍ତି ବାମ୍ଫି।
ବାବା କରିଛନ୍ତି?
ବାବା କରିଛନ୍ତି।
ସେ ଭିତରୁ ଯାଇ ହବନି, ଯାଇ ପଡ଼ିଯାଇଛି। ଥାଉ ଥାଉ, ପିଲା ବି ଅଛି।
ଏ ବ୍ରହ୍ମପୁରୁଷ ଏଇ ମଠ ଯିଏ କରିଛନ୍ତି, 500 ମୁଠା ଆଣିଲେ ପଇସା ହଉଥିଲା।
ଆଚ୍ଛା।
ପଇସା ଦିଆ ହଉଥିଲା, ଯୋଉ ମଜୁରୀ ଦିଆ ହଉଥିଲା।
ଆଜ୍ଞା, ଆସନ୍ତୁ। ସିଆଡ଼େ ଆଉ କ'ଣ ଅଛି?
ଆସନ୍ତୁ, ଆଉ ଟିକେ ରହିଗଲା।
ଶିବ ମନ୍ଦିର।
ମୁଁ ଦେଖିଦେଉଛି ଆପଣଙ୍କୁ। ସେ ଭିତରେ ଅଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଆଜ୍ଞା।
ଆଜ୍ଞା।
ଏଇଠି ବାବା। ଏଇଠି ବାବା ତା ଭିତରେ 5-6 ଫୁଟ ତଳେ ଯୋଗାସନରେ ରହିଯିବେ।
ଆଚ୍ଛା।
ରହିକି ଦେହ ତ୍ୟାଗ କଲେ। ତେଣୁ ଆଉ ଯୋଉଠି ଗୋଟେ ଛୋଟିଆ ପିଲା ଆସିଲା, ସେ ବାଟ ଖୋଲିଲେ। ହଜାର ହଜାର ଲୋକ ତା ଭିତରେ ଦୀପ ଧରିକିରି ପଶିଲେ। ତା ପଶିଲେ, ବାବା ଯୋଗାସନରେ ବସିଛନ୍ତି। ହଜାର ହଜାର ଲୋକ ତା ଭିତରେ ପଶି ଏଇଠି ବାହାରନ୍ତି। ସେଇଠି ପଶନ୍ତି, ଏଇଠି ବାହାରନ୍ତି। ଏଇଠି। ସେ ବାବାଙ୍କର ଏଭଳିଆ ମହାତ୍ମା ଥିଲା।
ଆଚ୍ଛା।
ଏ ମଠ ସିଏ ବିଭୂତି, ସେ ଭିତରେ ଜାଗ୍ରତ ଧନୀ ଆଜିକି 300-400 ବର୍ଷ।
ଆଜ୍ଞା।
500 ବର୍ଷ ହେଲା। ସେଇ ମହିମା ସ୍ୱାମୀ ଆଉ ଏ ବାବା ତାଙ୍କର ଚାଲିଲା ଇଏ।
ସିଏ ବତି ଲଗେଇଲେ। ବତି ଲଗେଇଲେ ଯେମିତି ବାବା କହିଲେ, ଆମକୁ ଜଣେଇ ନାହାନ୍ତି, କେମିତି ବତି ଲଗେଇଲେ?
ସେଠୁ?
ଏ ବାବା ବର୍ଷା କରେଇଲେ। ଚାରି ଇନ୍ଦ୍ର ବର୍ଷା ହେଇଗଲା ଚାରିଆଡ଼େ। ସେ ଯୋଉ ଦିଗରେ ବତି ଲଗେଇଲା, ସେତକ ବର୍ଷା ହେଲାନି।
ଆଚ୍ଛା, ତାହେଲେ ସେ ମହିମା ଧର୍ମ ସହିତ ଏଇ ଆଶ୍ରମର ସମ୍ପର୍କ ଅଛି?
ସମ୍ପର୍କ।
ଆଚ୍ଛା।
ଆଜ୍ଞା।
ଚାଲନ୍ତୁ।
ଧୁନି ଘର ଦେଖିବି। ଏଇ ଭିତରେ ଆମର ଜାଗ୍ରତ ଧ୍ୱନି ସବୁ ଆଜିକି 500 ବର୍ଷ।
ଚାଲନ୍ତୁ, ଧୁନି ଭିତରକୁ ଯାଇହେବନି?
ହଁ, ଯାଇ ହବ, ଟିକେ ନମ୍ରତା ବିଭୂତି ଟିକେ ମାରନ୍ତୁ।
ଆଜ୍ଞା, ଚାଲନ୍ତୁ। ଇଏ କ'ଣ ଆଜ୍ଞା ଘର?
ଏ ବିଭୂତି ବାବା ଧ୍ୱନି ହେଇଯାଇ ବାବା ଜାଗ୍ରତ ଧ୍ୱନି ସବୁ।
ତା ଭିତରକୁ କେମିତି ଯାଉଛନ୍ତି ବାଟ?
ଏଇଠି।
ଯିଏ ନୀତିରେ ଅଛନ୍ତି ସେ କରିବେ, ସେ ଭିତରକୁ ଯିବେ?
ଯିବେ।
ଏଇ ଯୋଉ ବାହାରେ ଜଳୁଛି, ଇଏ କ'ଣ?
ଏ ଅଖଣ୍ଡ। ଅଖଣ୍ଡ ବତୀ ସବୁଦିନ ଚାଲିଛି। ତା ଭିତରେ ଚାଲିଛି, ଏଠି ଚାଲିଛି।
ଆଜ୍ଞା, ସେ ଭିତରକୁ କିନ୍ତୁ କେହି ଯାଇପାରିବେନି? ଫିଟେଇକି ଦେଖି ହବନି? ଆଜ୍ଞା, ହଉ, ଠିକ୍ ଅଛି।
ଏକଦମ ଧୂଆଁ। ଏ ଜାଗ୍ରତ ଧ୍ୱନି ସବୁବେଳେ। ବହୁତ ଦିନ।
ଆଉ କ'ଣ ଅଛି ଟିକେ? ଏଇ ମଣ୍ଡପଟି କ'ଣ?
ଏ ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ।
ଏ 13 ଋଷି।
ଆଜ୍ଞା, କ'ଣ ଆଉ ଅଛି ଜଗନ୍ନାଥ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ମୂର୍ତ୍ତି ଅଛନ୍ତି।
କୋଉଠି?
ଏଇଠି ସେ ଯୋଉ ଶିବ ମନ୍ଦିର କଥା ଦେଖିଲେ। ମାଛ ତା ଭିତରେ।
ଇ ମାଛ କ'ଣ? ମାଛର କ'ଣ ରହସ୍ୟ?
ଇଏ ତା ଭିତରେ ଦେଖିବା ପାଇଁ ଗୋଟେ ଶୋ ଆଉ।
ଆଚ୍ଛା।
ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓରେ ରଞ୍ଜାଗୋଳରେ ଥିବା ମହିମା ଆଶ୍ରମ ବା ମହିମା ଟୁଙ୍ଗି ବୁଲିଲେ, ତାର ଇତିହାସ କ'ଣ, ମହିମା ସ୍ୱାମୀଙ୍କର କି ପ୍ରକାରର ସେଠି ଲୀଳାଖେଳ ହେଇଥିଲା ସେ ବିଷୟରେ ଜାଣିଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ତାର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ତା ସହିତ ଏହି ବ୍ରହ୍ମଚାରୀ ମଠ କିପରି ଲାଗିଲା ସେ ବିଷୟରେ ବି ଜଣାଇବେ। ଗୁରୁ ମହିମା ଅଲେଖ।